ଫସଲ କ୍ଷୟକ୍ଷତି ନେଇ କୃଷି ବିଭାଗ ସମୀକ୍ଷା କରିଛି। କୀଟନାଶକ ପରୀକ୍ଷଣ ପରେ 11ଟି ନମୁନା ଖରାପ ବାହାରିବା ପରେ ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ରିପୋର୍ଟ ତଲବ କରିଛି ବିଭାଗ। ସେ କମ୍ପାନୀଗୁଡ଼ିକୁ ବିକ୍ରି ଉପରେ କଟକଣା ଲଗାଇବା ସହିତ ରିପୋର୍ଟ ତଲବ କରାଯାଇଛି। ଅକ୍ଟୋବର ମାସରେ 58ଟି କୀଟନାଶକ ନମୁନା ଯାଞ୍ଚ କରାଯାଇଥିବା ବେଳେ ନଭେମ୍ବରରେ 100ଟି ନମୁନା ଯାଞ୍ଚ କରାଯାଇଥିଲା। ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ଲଘୁଚାପ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିଥିଲେ ମଧ୍ୟ ଫସଲରେ ପୋକର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କୃଷି ସଚିବ। ସେଥିପାଇଁ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୌରଭ ଗର୍ଗ।
ଆମେ जो पेस्टिसाइड्स जो ଅଛି ସାମ୍ପଲ୍ସ ଆମେ ପ୍ରତି ମାସରେ ପଠାଉଛୁ। ଅକ୍ଟୋବର ମାସରେ 58ଟା ସାମ୍ପଲ ପଠାଇଥିଲୁ। ଏଇ ମାସରେ ମଧ୍ୟ ଆମେ ଆଉ ପାଖାପାଖି 100ଟା ଆଉ ପଠାଇଛୁ। ତା ଭିତରେ जो ଆମେ ପାଇଛୁ, 11ଟା ସାମ୍ପଲରେ ମିସବ୍ରାଣ୍ଡିଂର ଆମେ ରିପୋର୍ଟ ପାଇଛୁ। ଏଇ 11ଟା ସାମ୍ପଲର ନୋ ସେଲ୍ ନୋଟିସ୍, ସେଲ୍ ବନ୍ଦ କରିବା ପାଇଁ ନୋଟିସ୍ ଅଲରେଡି ଇସ୍ୟୁ କରିଦେଇଛୁ। ସେ କମ୍ପାନୀମାନଙ୍କୁ ଶୋ କଜ୍ ମଧ୍ୟ ଇସ୍ୟୁ ହେଇଛି। ଶୋ କଜ୍ ହେଲା ପରେ ଦେନ୍ ଇନସେକ୍ଟିସାଇଡ୍ସ ଆକ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଜନିତ ସହାୟତା। ଚକଡ଼ା ପୋକ ପ୍ରଭାବିତ ଚାଷୀଙ୍କୁ ଆଜିଠାରୁ ସବସିଡି ମିଳିବ। ଅନଲାଇନ ମାଧ୍ୟମରେ ମିଳିବ ସହାୟତା। ଗାଇଡଲାଇନ ଅନୁସାରେ 7 ଦିନ ଭିତରେ ସବସିଡି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା କେତେ ଚାଷୀ ସବସିଡି ପାଇଲେ ତାର ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତେବେ ଚକଡ଼ା ପୋକଜନିତ କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ କୌଣସି ସହାୟତା ମଗାଯିବ ନାହିଁ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ସବସିଡି ପ୍ରଦାନ କରାଯିବ ଏବଂ ଏସ୍ଡିଆର୍ଏଫ୍ର ଗାଇଡଲାଇନ ପରିବର୍ତ୍ତନ ପାଇଁ କୁହାଯିବ ବୋଲି କହିଛନ୍ତି ଏସ୍ଆର୍ସି।
ଆମର ଯେଉଁ ମରୁଡ଼ି ଯେଉଁ ସହାୟତା, ଯେଉଁ ଏଗ୍ରିକଲଚର ଇନପୁଟ ସବସିଡି ଦିଆଯାଇଥିଲା, ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଦୈନିକ କେତେ ଇନପୁଟ ସବସିଡି ଡିସବର୍ସ କଲେ ତାକୁ ଦୈନନ୍ଦିନ ଭିତରେ ସେ ଏସ୍ଆର୍ସିଙ୍କ ଅଫିସକୁ ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା କେତେ ଡିସବର୍ସମେଣ୍ଟ ହେଇଛି ତାର ରିପୋର୍ଟ ଆମ ପାଖରେ ଆସିବ। ପ୍ରକ୍ରିୟା ଆରମ୍ଭ ହେଇଗଲା, ପୂର୍ବରୁ ଆରମ୍ଭ କରାଯାଇ ତାଙ୍କୁ କୁହାଯାଇଥିଲା 7 ଦିନ ଭିତରେ ସେ ଡିସବର୍ସମେଣ୍ଟ କରିବେ ଏବଂ ଅନଲାଇନ୍ ଇ ପେମେଣ୍ଟ ମାଧ୍ୟମରେ ତାକୁ ବାଣ୍ଟିବେ ଏବଂ ସନ୍ଧ୍ୟା ସୁଦ୍ଧା ଆମେ ତାର ବାହାର କରିଦେବୁ କେତେ କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆମର ଏସ୍ଡିଆର୍ଏଫ୍ରେ ଆମର ସଫିସିଏଣ୍ଟ ଫଣ୍ଡ ଅଛି, କିନ୍ତୁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅଛି ସେଥିରେ କିଛି ଆବଶ୍ୟକ ରହୁଛି ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ସେଇ ଅନୁରୋଧଟି ଆମର ଫର୍ମାଲି ମଧ୍ୟ ପଠାଯାଉଛି।
ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ସମ୍ବଲପୁରର ବରେଇପାଲି ଧାନ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରୁଛନ୍ତି ଚାଷୀ। ଧାନ କିଣା ପୂର୍ବରୁ ଚାଷୀଙ୍କ ସହିତ ଏକ ବୈଠକ ହୋଇଛି। ଏ ବୈଠକରେ ଧାନ ବିକ୍ରି ପୂର୍ବରୁ ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ବାବଦରେ ଆଲୋଚନା କରାଯାଇଛି। ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ସମ୍ବଲପୁରରେ ଯେଉଁ 7ଟି ମିଲ୍ରୁ ଯୋଗାଣ ବିଭାଗ ଧାନ ବସ୍ତା ଜବତ କରିଛି, ସେ ମିଲ୍ଗୁଡ଼ିକୁ ଧାନ କିଣାରୁ ବାଦ୍ ଦିଆଯାଇଛି। ସମ୍ପୃକ୍ତ ମିଲ୍ଗୁଡ଼ିକ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଧାନ କିଣିପାରିବେ ନାହିଁ ବୋଲି ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 7ଟି ମିଲ୍ ଭିତରୁ 2ଟି ମିଲ୍ ସରକାରୀ ପ୍ରକ୍ରିୟାରେ ଚାଷୀଙ୍କଠାରୁ ଧାନ କିଣିଥାନ୍ତେ। ମିଲ୍କୁ ଧାନ କିଣାରୁ ବାଦ୍ ଦେବା ପରେ ସୃଷ୍ଟି ହେବାକୁ ଥିବା ସମସ୍ୟା ବାବଦରେ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରାଯାଇଛି।
ଆଜି ଆମର ସମ୍ବଲପୁରରେ 15ଟା ମଣ୍ଡିରେ ଧାନ କିଣାଯାଉଛି। ସବୁ ଜାଗାରେ ମଣ୍ଡି ପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି। ଯୋଉ ଜାଗାରେ ଆମର ରେଗୁଲାର ମଣ୍ଡି ଅଛି, ମାର୍କେଟ ୟାର୍ଡ ଅଛି, ସେଠି ତ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। କୋଉ ରେଟ୍ରେ କିଣିଛନ୍ତି ଏବଂ କେତେ ପ୍ୟାଡି କିଣିଛନ୍ତି, ସେ ସବୁ ତଦନ୍ତ ପରିସରଭୁକ୍ତ ଅଛି ଏବଂ ମାଜିଷ୍ଟ୍ରିଆଲ ଇନକ୍ୱାରି କରାଯାଉଛି। ମାଜିଷ୍ଟ୍ରେଟ ମାନଙ୍କୁ ସେ ସବୁ ଜାଗାରେ ଦିଆଯାଇଛି। ସବୁଗୁଡାକ ଭେରିଫିକେସନ ସେମାନେ କରୁଛନ୍ତି। ସେଟା ରିପୋର୍ଟ ଆସିଲା ପରେ ଫାଇନାଲ ଡିସିସନ ତାପରେ ନିଆଯିବ।
ଏଇଠି ସମସ୍ତେ ଚାଷୀ ନିର୍ଭର କରିଥାନ୍ତି ବରେଇପାଲିରେ କ'ଣ ଡେସିସନ୍ ହେଉଛି, କେଉଁ ପ୍ରକ୍ରିୟାରେ କିଣାଯାଉଛି। ତେଣୁ ଆମର ଯେଉଁ ପ୍ରଥମ ଦିନ ବରେଇପାଲିରେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ, ଚାଷୀ ସଂଗଠନ ପ୍ଲସ୍ ଆମର ମିଲର ମାନେ ମଧ୍ୟ ଉପସ୍ଥିତ ରୁହନ୍ତି। 10ଟା ମିଲରେ ଚଢ଼ାଇ ହେଉଥିଲା, 5ଟି ମିଲରେ ଧାନ ବାହାରିଥିଲା। ସେଟା 100% ମଧ୍ୟ ସେଟା ହାଇ ଏଷ୍ଟିମେଟ୍ରେ ଯେଉଁଟା ହେଇଥିଲା, ବର୍ତ୍ତମାନ 100% ୱେମେଣ୍ଟ ସରିଗଲା, 4ଟା ମିଲର ସରିଗଲା, ଆଜି ଆଉ ଗୋଟେ ମିଲର ହେଉଛି।
ମିଲର, ଚାଷୀ ଆଉ ପ୍ରଶାସନିକ ଅଧିକାରୀ ଗୋଟେ ଜାଗାରେ ବସନ୍, ଗୋଟେ ନିଷ୍ପତ୍ତି ହେସି ଗୋଟେ ସିଜନ ସାରା କାଣା କାଣା ପ୍ରକ୍ରିୟାରେ ଆମେ ଚାଲମା ବୋଲିକରି, କାଣା କାଣା ସୁବିଧା ସମ୍ଭବ ଅସୁବିଧା ହେଇପାରେ ଆଉ ତାକେ ଦୂର କରବାର ପ୍ରକ୍ରିୟା କାଣା, ସେଟା ଆଲୋଚନା ହେଲା ପରେ ଆଉ ଦୈନନ୍ଦିନ ଯେହେତୁ ଟ୍ରାଞ୍ଜାକ୍ସନ ହେସି, ଛୋଟ ମୋଟ ଆରାମସେ ଇଏ ହେଇଯାଏସି।